ନମସ୍କାର, ଆରଜେଡି ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଥାନାରେ ଖତ ଖାଉଛି ଗାଡ଼ି, ନିଲାମ ପ୍ରକ୍ରିୟାରେ ବିଳମ୍ବ, ମାଟିରେ ମିଶୁଛି ଯାନବାହନ। ଥାନା ପରିସରରେ ଏବେ କବାଡ଼ିଖାନା ପାଲଟି ଯାଇଛି, ଯେଉଁଠି ଦେଖିଲେ କେବଳ ଜବତ ହୋଇଥିବା ଦୁଇ ଚକିଆ ଓ ଚାରି ଚକିଆ ଗାଡ଼ି। ସେଗୁଡ଼ିକ ପଡ଼ି ପଡ଼ି ଏବେ ପାହାଡ଼ ସଦୃଶ ହୋଇଗଲାଣି। କ୍ରମାଗତ ଖରାବର୍ଷା ଖାଇ ସେଗୁଡ଼ିକର ଅବସ୍ଥା ଏଇଭଳି ହେଲାଣି ଯେ କୌଣସି ଆଉ ବ୍ୟବହାର ଯୋଗ୍ୟ ନାହିଁ। କାହାର ଲାଇଟ୍ ବ୍ୟାଟେରୀ ନାହିଁ ତ ଆଉ କାହାର ଚକ ଓ ଇଞ୍ଜିନ୍ର ଖୋଜ ଖବର ନାହିଁ। 90% ଗାଡ଼ିର ଚକ ଉଭାନ, କଳଙ୍କି ଲାଗି ସବୁତକ ଏବେ ଆଉ ଗାଡ଼ି ନାହିଁ, ବରଂ ସ୍କାର୍ପ ପାଲଟିଗଲାଣି। ରାୟଗଡ଼ା ଜିଲ୍ଲାର ପ୍ରାୟ ଥାନାର ଅବସ୍ଥା ଏବେ ଏହିଭଳି ରହିଛି। ଥାନା ପରିସରଗୁଡ଼ିକ କବାଡ଼ିଖାନା ପାଲଟି ଯାଇଛି। ପୋଲିସ ଓ କୋର୍ଟର ନ୍ୟାୟିକ ଧାରାରେ ଏଇଭଳି ଛନ୍ଦି ହୋଇ ନିଲାମ ପ୍ରକ୍ରିୟା ଧିମେଇ ଚାଲିଛି। ଫଳରେ ଯାନବାହନଗୁଡ଼ିକ ମାଟିରେ ମିଶି ସାରିଲାଣି। ରାୟଗଡ଼ା ଜିଲ୍ଲାର ରାୟଗଡ଼ା, ଚାନ୍ଦିଲି, ବିଷମକଟକ, ମୁନିଗୁଡ଼ା ଓ ଗୁଣପୁର ସମେତ ପ୍ରାୟ ଥାନାରେ ଗାଡ଼ିଗୁଡ଼ିକ ପଡ଼ି ଖତ ହୋଇଛି।